କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ମହିପାଳରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ମହିଳା ଗୁରୁତର। ଆହତ ଦୁଇ ଜଣ ହେଲେ ଜମାଲା ଫିରଦୋସ ଓ ଆଫସାନା ବିବି। ଶେଖ ଗଫୁରଙ୍କ ଦୁଇ ବୋହୂ ଜମାଲା ଓ ଆଫସାନା ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆହତମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜମାଲାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ପରିବାର ପକ୍ଷରୁ କୁହାଯାଇଛି।
ପିଲା ଛୁଆକୁ ଆଗେ ବାହାର କରିଦେଲି। ତାପରେ ମୁଁ ଦାଣ୍ଡକୁ ଆସିଲି। ବାହାରେ ମୁଁ ମାନେ ଲେଡିଜ୍ ଜେଣ୍ଟସ୍ ଡାକିଲି, କେହି ଯାଆନ୍ତୁ, ଆମେ ଟିକେ ଘରକୁ ପଚାରିଲି, କେହି ଆସିଲେନି। ତାପରେ ଜୋର ଜୋର ହଠାତ୍ ଜୋର ଜୋର ପୁରା ଘର ସବୁ ଜଳିଗଲା। ଯେତେ ସବୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ବି ଜଳିଗଲା, ଆଉ କିଛି ନାହିଁ।
ଏ ସର୍ଟ ସର୍କିଟ ନିଆଁ ଲାଗିଛି ବୋଲି ଆମେ ଅନୁମାନ କରାହଉଛି। ସର୍ଟ ସର୍କିଟ ଲାଗି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଥିଲା, ତାକୁ ଆୟତ୍ତ କରାହେଇଛି। ଆଉ ଟାଙ୍କି ଚାରିଟା ସେ ନର୍ମାଲ ଟାଙ୍କି ଥିଲା, ଚାରିଟା ବାହାର କରାହେଇଛି। ଦିଟା ଘର ଭିତରେ ନିଆଁ ଯୋଉ ଲାଗିଥିଲା, ଆସବାବପତ୍ର ସବୁ ଜଳିଥିଲା, ତାକୁ ସବୁ ରକ୍ଷା କରାହେଇଛି।